ବୁଧବାର ଥିଲା ପ୍ରଧାନମନ୍ତ୍ରୀ ମୋଦୀଙ୍କ 75ତମ ଜନ୍ମଦିନ। ଏହି ଅବସରରେ ତାଙ୍କୁ ଦେଶ ବିଦେଶର ନେତା ଜଣାଇଥିଲେ ଶୁଭେଚ୍ଛା। ଏଥିରୁ ବାଦ୍ ପଡ଼ିନଥିଲେ ବ୍ରିଟେନର କିଙ୍ଗ ଚାର୍ଲସ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନରେ ତାଙ୍କୁ ଏକ କଦମ୍ବ ଗଛ ଉପହାର ଦେଇଛନ୍ତି, ଯାହା "ଏକ ପେଡ୍ ମା କେ ନାମ" ପଦକ୍ଷେପ ଦ୍ୱାରା ଅନୁପ୍ରାଣିତ। ବ୍ରିଟିଶ ହାଇ କମିଶନ ଏକ୍ସରେ ଏକ ପୋଷ୍ଟରେ ଏହି ସୂଚନା ସେୟାର କରିଛନ୍ତି। ଏଥିରେ କୁହାଯାଇଛି, କିଙ୍ଗସ୍ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନରେ ତାଙ୍କୁ ଏକ କଦମ୍ବ ଗଛ ପଠାଇ ଖୁସି ଅନୁଭବ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀଙ୍କ "ଏକ ପେଡ୍ ମା କେ ନାମ" ପଦକ୍ଷେପ ଦ୍ୱାରା ଅନୁପ୍ରାଣିତ ଏହି ପଦକ୍ଷେପ ପରିବେଶ ସୁରକ୍ଷା ପ୍ରତି ସେମାନଙ୍କ ମିଳିତ ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ଅନ୍ୟ ଏକ ପୋଷ୍ଟରେ ବ୍ରିଟିଶ ହାଇ କମିଶନ କହିଛନ୍ତି ଯେ ଚଳିତ ବର୍ଷ ଜୁଲାଇରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ୟୁକେ ଗସ୍ତ ସମୟରେ ସେ ରାଜା ଚାର୍ଲସଙ୍କୁ ଏକ ସୋନୋମା ଗଛ ଉପହାର ଦେଇଥିଲେ। ଜଳବାୟୁ ଏବଂ ସ୍ୱଚ୍ଛ ଶକ୍ତି ଉପରେ ସହଯୋଗ ହେଉଛି ରାଜ୍ୟଗୋଷ୍ଠୀ ଏବଂ ୟୁକେ ଭାରତ ସହଭାଗୀର ଏକ ପ୍ରମୁଖ ସ୍ତମ୍ଭ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।